ଛୁଆର ବାପା ଡେଥ୍ କରିଯାଇଛନ୍ତି, ଆଉ ତା ମା ତାକୁ ଛାଡ଼ି ଦେଇକି ସେ ଛୁଆକୁ ପଳେଇଛି। ଆଉ ତା ଦାଦି ଯିଏ ଅଛନ୍ତି ତାକୁ ଲାଳନ ପାଳନ କରିବା ପାଇଁ ଟିକେ ସେମାନେ ବି ଭିନ୍ନକ୍ଷମ କହିଲେ ଚଳେ। ସେମାନେ ତାଙ୍କର କାନ ଗୁଡ଼ା ବି ଶୁଣି ପାରୁନାହାନ୍ତି, ସେମାନେ ରୁଗ୍ଣ ଅବସ୍ଥାରେ ରହିଲେନି। ଯଦି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଆମକୁ ସାହାଯ୍ୟ ମିଳନ୍ତା, ଛୁଆକୁ କେଉଁ ଟିକେ ଭଲ ସ୍କୁଲରେ ପଢ଼ାଇ ପାରନ୍ତେ, ତାହେଲେ ଆମେ ଗାଁ ବାଲା ବି ଉପକୃତ ହୁଅନ୍ତୁ, ତା ଦାଦା ଜେଜେ ବି ଉପକୃତ ହୁଅନ୍ତେ।
ତ ବର୍ତ୍ତମାନ ଏଇ ନାତୁଣୀର ଯେଉଁ ପାଠ ପଢ଼ିବା ଦାୟିତ୍ୱ କିମ୍ବା ତାର ଖାଦ୍ୟ ପାନୀୟ ମୁଁ ଭଲ ଭାବରେ ତାକୁ ଦେଇପାରୁନାହିଁ। ତେଣୁକରି ମୁଁ ବିଶେଷ ଦୁଃଖିତ। ତେଣୁକରି ମୁଁ ସରପଞ୍ଚ ମହୋଦୟାକୁ ଏବଂ ଆମର ଚେୟାରମ୍ୟାନ୍ ସୁରେଶ ନାୟକଙ୍କୁ ମଧ୍ୟ ଆପତ୍ତି କରିଥିଲି। ଆଉ ମୁଁ ଭତ୍ତା ପାଉଛି 1000 ଟଙ୍କା। ସେଇ 1000 ଟଙ୍କାରେ ସେ ମୋର ନାତୁଣୀକୁ ଡ୍ରେସ୍ କରୁଛି, ଖାଇବା ପିଇବା ତଥା ସବୁ ଖାତାପତ୍ର ସବୁ ଯୋଗାଡ଼ କରୁଛି। କିନ୍ତୁ ମୁଁ ସେ ଯେତେବେଳେ ଯାହା ମାଗୁଛି ମୁଁ ଠିକ୍ ସମୟରେ ତା ଦେଇପାରୁନାହିଁ। ତେଣୁ
ପରିବାରରେ ରୋଜଗାର କହିଲେ ମାସକୁ ମିଳୁଥିବା 1000 ଟଙ୍କାର ଭତ୍ତା। ଏତିକି ଅର୍ଥରେ ନାତୁଣୀର ଭବିଷ୍ୟତ କିପରି ଗଢ଼ିବେ ତାହା ଭାବି ଭାବି ରାତିରେ ଶୋଇପାରୁନାହାନ୍ତି ପୂର୍ଣ୍ଣଚନ୍ଦ୍ର। ତଥାପି ଆଶା ହରାଇ ନାହାନ୍ତି। ସେଥିପାଇଁ ସେ ସରକାରୀ ସହାୟତା ପାଇଁ ଗୁହାରି କରିଛନ୍ତି। ଚମ୍ପୁଆରୁ ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ସୂଚନା ଟିଭି।